ଆଜି ଅଧା ରାତିରୁ ଟୋଲ୍ ଫି ଛାଡ଼। କ୍ୟାବିନେଟ୍ରେ ହେଲା ବଡ଼ ନିଷ୍ପତ୍ତି। ଏହି ଜାଗାରେ ରାତି 12ଟାରୁ ହେବ ଲାଗୁ। ବିଧାନସଭା ନିର୍ବାଚନ ପୂର୍ବରୁ ମହାରାଷ୍ଟ୍ରର ସିନ୍ଦେ କ୍ୟାବିନେଟ୍ ଏକ ବଡ଼ ଘୋଷଣା କରିଛନ୍ତି। ମହାରାଷ୍ଟ୍ର ସରକାର ମୁମ୍ବାଇରେ ପ୍ରବେଶ କରୁଥିବା ସମସ୍ତ ପାଞ୍ଚଟି ଟୋଲ୍ ବୁଥରେ ଲାଇଟ୍ ମୋଟର ଯାନ ପାଇଁ ଟୋଲ୍ ଫି ସମ୍ପୂର୍ଣ୍ଣ ଛାଡ଼ ଘୋଷଣା କରିଛନ୍ତି। ଏ ନିୟମ ସୋମବାର ରାତି 12ଟାରୁ କାର୍ଯ୍ୟକାରୀ ହେବ। ଏହି ଘୋଷଣା ପରେ ଛୋଟ ଯାନବାହନକୁ ସମସ୍ତ ପାଞ୍ଚଟି ଟୋଲ୍ ବୁଥରେ କୌଣସି ଟୋଲ୍ ଦେବାକୁ ପଡ଼ିବ ନାହିଁ। ମୁମ୍ବାଇର ପ୍ରବେଶ ପଏଣ୍ଟରେ ପାଞ୍ଚଟି ଟୋଲ୍ ବୁଥ୍ ରହିଛି। ଆଉ ସେଇଟା ହେଉଛି ଦହିସର, ଆନନ୍ଦନଗର ଟୋଲ୍, ବୈଶାଲି, ମୁଲୁଣ୍ଡ, ଏରୋଲି, କ୍ରିକ୍ ବ୍ରିଜ୍। ଏସବୁ ସ୍ଥାନରେ ଟୋଲ୍ ଫି ଆଦାୟ କରାଯିବ ନାହିଁ। ମହାରାଷ୍ଟ୍ର ମନ୍ତ୍ରୀ ଦାଦାଜୀ ଦଗଡୁ ଭୁସେ କୁହନ୍ତି, ମୁମ୍ବାଇରେ ପ୍ରବେଶ ସମୟରେ ଦହିସର ଟୋଲ୍, ଆନନ୍ଦନଗର ଟୋଲ୍, ବୈଶାଲି, ଏରୋଲି ଏବଂ ମୁଲୁଣ୍ଡ ସମେତ ପାଞ୍ଚଟି ଟୋଲ୍ ପ୍ଲାଜା ରହିଛି। ଏହି ଟୋଲ୍ଗୁଡ଼ିକ ପରେ 45 ଆଉ 75 ଟଙ୍କା ଆଦାୟ କରାଯାଉଥିଲା, ଯାହା 2026 ପର୍ଯ୍ୟନ୍ତ ଆଦାୟ ହୋଇଥାନ୍ତା। ଏହି ଟୋଲ୍ ଗେଟ୍ ଦେଇ ପ୍ରାୟ 3,50,000 ଯାନବାହନ ଚଳାଚଳ କରେ। ସେଥିମଧ୍ୟରୁ 2,80,000 ଥିଲା ହାଲୁକା ଯାନ। ତେଣୁ ସୋମବାର ସରକାର ଲାଇଟ୍ ଗାଡ଼ିଗୁଡ଼ିକୁ ଟୋଲରୁ ମୁକ୍ତ କରିବାକୁ ନିଷ୍ପତ୍ତି ନେଇଛନ୍ତି। Bureau report, Odisha Bhaskar.